ଲୋକଙ୍କ ପକେଟରୁ ଟଙ୍କା ଲୁଟ୍ କର, ସବୁ ସମସ୍ୟାର ସମାଧାନ ହେଇଯିବ। ଏଇଟା ହେଉଛି ବିଜେପିର ନୂଆ ଫଣ୍ଡା। ପ୍ରଦୂଷଣ ସାର୍ଟିଫିକେଟ୍ ନେଇ ଆସିଲେ ପ୍ରଦୂଷଣ କମିଯିବ। ଭାରତ ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ ହେଉଛନ୍ତି ସବୁଠୁ ବଡ଼ ପ୍ରଦୂଷଣକାରୀ। ପୁଲିସ ବାବୁ ଜଣେ ଆସିଲେ, କହିଦେଲେ, ନାଇଁ ନାଇଁ ଆଜ୍ଞା, ଯଦି ଆପଣ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ଆପଣଙ୍କୁ ତେଲ ମିଳିବ ନାହିଁ। ପୁଲିସ ଆସିକରି ପ୍ରଦୂଷଣ କଣ୍ଟ୍ରୋଲ କରିବ। ଓଡ଼ିଶା ସରକାର ନିଷ୍ପତ୍ତି ନେଇଗଲେ ଯେ ପ୍ରଦୂଷଣ ସାର୍ଟିଫିକେଟ୍ ଧରିଦିଅ, ତାପରେ ମାନେ ହାୱାରୁ ସବୁ ବିଷ ଚାଲିଯିବ। ନରେନ୍ଦ୍ର ମୋଦି ଗୋଟେ କଥା ଶିଖେଇ ଦେଇଛନ୍ତି ଭାରତକୁ ଯେ ଯାହା ସମସ୍ୟା ହେଉଛି ସେଥିପାଇଁ ନାଗରିକମାନେ ଦାୟୀ, ତେଣୁ ତାଙ୍କୁ ମାର। ବିଜେପି ଯେଉଁଠି, ଲୋକଙ୍କର ପକେଟରୁ ଲୁଟ୍ ସେଇଠି।
ଚେକିଂକୁ ନେଇକି ହଇଚଇ। ଲୋକ ଆଉ ଅଫିସ ବନ୍ଦ କରିକି ଆଗେ ପଲ୍ୟୁସନ ଚେକ୍ କରୁଛନ୍ତି, ନହେଲେ ବୋଧହୁଏ ପେଟ୍ରୋଲ ପମ୍ପରେ ଆଉ ତେଲ ପକେଇ ପାରିବେନି। ଯେ ଏଇ ଯୋଉ ନିୟମଟି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରଖିଥିଲେ ହେଇନଥାନ୍ତା? ଅଚାନକ ଏମିତି 4-5 ଦିନ ପାଇଁ ନୂଆ ବର୍ଷକୁ କାହିଁ ଲାଗୁ କରିଲେ?
ମୂଳ କଥା ହେଉଛି, ସବୁ କଥାର ଏକମାତ୍ର ଲକ୍ଷ୍ୟ ବିନ୍ଦୁଟା ହେଉଛି ଯେ ଖବର ବାହାରିଗଲା, ବିଭିନ୍ନ ଜାଗାରେ ଖବର ବାହାରିଲା ଯେ ମାନେ ଭୁବନେଶ୍ୱରରେ ବର୍ତ୍ତମାନ ଏୟାର କ୍ୱାଲିଟି ଗତ କିଛି ଦିନ ହେଲାଣି 350ରୁ ଅଧିକ ରହୁଛି। ସେତେବେଳେ ପର୍ଯ୍ୟନ୍ତ ସରକାର ଜାଣିନଥିଲେ ଯେ ଏୟାର ପଲ୍ୟୁସନ୍ ଆରମ୍ଭ ହେଇଗଲାଣି, କନଷ୍ଟ୍ରକ୍ସନ୍ ଚାଲିଛି। ଆଜ୍ଞା, ଭାରତରେ ଭାରତ ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ ହେଉଛନ୍ତି ସବୁଠୁ ବଡ଼ ପ୍ରଦୂଷଣକାରୀ, କାରଣ ୟାଙ୍କର ସବୁଠୁ ଅଧିକ କନଷ୍ଟ୍ରକ୍ସନ୍ କାମ ହୁଏ, ଏମାନେ ସବୁଠୁ ଅଧିକ ଗଛ କାଟନ୍ତି। ତାଙ୍କ ଉପରେ କିଛି ନିୟନ୍ତ୍ରଣ ନାହିଁ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଶିଳ୍ପ ସଂସ୍ଥା ଗୁଡ଼ିକ ଯେଉଁ ଅଛି, ସେମାନଙ୍କର ପ୍ରଦୂଷଣକୁ ନେଇକରି ସରକାର ବର୍ଷ ବର୍ଷ ଧରିକି ଆଖି ବୁଜିକରି ଅଛନ୍ତି। ଯେତେବେଳେ ହଠାତ୍ ଖବର ବାହାରିବ, ଆମେ ଦାୟୀ ସାମ୍ବାଦିକମାନେ। ଆମେ ସାମ୍ବାଦିକମାନେ କହିଦେଲୁ, ଆଜ୍ଞା ବିଷାକ୍ତ ହାୱା ହେଇଗଲା। ବିଷାକ୍ତ ହାୱା ଯଦି ହେଇଗଲା, ତମେ ଦାୟୀ, ସରକାରକୁ ପଇସା ଦିଅ। ପ୍ରଦୂଷଣ ସାର୍ଟିଫିକେଟଟା ନେଇ ଆସିଲେ ପ୍ରଦୂଷଣ କମିଯିବ। ଓଡ଼ିଶା ସରକାର ନିଷ୍ପତ୍ତି ନେଇଗଲେ ଯେ ପ୍ରଦୂଷଣ ସାର୍ଟିଫିକେଟଟା ଧରିଦିଅ, ତାପରେ ମାନେ ହାୱାରୁ ସବୁ ବିଷ ଚାଲିଯିବ। ଯେଉଁ ଡଷ୍ଟ ପାର୍ଟିକିଲ୍ ଗୁଡ଼ାକ ଅଛି, ଯେଉଁ ପଲ୍ୟୁଟାଣ୍ଟ ହାୱା ଅଛି, ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଅଛି, ସେଗୁଡ଼ାକ କିଛି ଚିନ୍ତା କରନି। ଗାଡ଼ି ବହୁତ ଅଛି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଗାଡ଼ି ଅଛି, ତାଙ୍କଠୁ କିଛି କିଛି ଚାନ୍ଦା ଆଦାୟ କର। ନରେନ୍ଦ୍ର ମୋଦି ଗୋଟେ କଥା ଶିଖେଇ ଦେଇଛନ୍ତି ଭାରତକୁ ଯେ ଯାହା ସମସ୍ୟା ହେଉଛି ସେଥିପାଇଁ ନାଗରିକମାନେ ଦାୟୀ, ତେଣୁ ତାଙ୍କୁ ମାର, ତାଙ୍କଠୁ ପଇସା କାଟ, ପ୍ରଦୂଷଣ କମିଯିବ। ଆପଣ ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ଆସିବ, ମୁଁ ତ ଶୁଣିଲି ଜଣେ ମନ୍ତ୍ରୀଙ୍କର ସମ୍ପର୍କୀୟ କିଏ ଗୋଟାଏ ନୂଆ ପ୍ରଦୂଷଣ ଗାଡ଼ି କିଛି କିଣିଛନ୍ତି, ତାଙ୍କର ଭଲ ବେପାର ଚାହୁଁଥିବ ବର୍ତ୍ତମାନ। ଆରେ ଯେଉଁଟା ତମେ କନଷ୍ଟ୍ରକ୍ସନ୍ ବନ୍ଦ କଲଣି, ତମେ ପ୍ରଥମ କଥା ହେଉଛି ଯେ ଭେହିକିଲ୍ ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କଲଣି ନାଇଁ? ପ୍ରଥମ କଥା ନାଇଁ, ଫାଇନ୍ ଆଦାୟ କରିବୁ। ଯାହା ସମସ୍ୟା ହେବ ଆମେ ଲୋକଙ୍କଠୁ ପଇସା କାଟିକି ନେବୁ।
ଏବେ ବର୍ତ୍ତମାନ ସରକାରଙ୍କର ଗୋଟେ ମାନେ ପ୍ରାୟ ଜାଗାରେ ଦେଖିବାକୁ ମିଳୁଛି, ଯୋଉ ପେପର ବ୍ଲକ ପଡ଼ିଥିଲା ରୋଡ କନଷ୍ଟ୍ରକ୍ସନରେ, ପେପର ବ୍ଲକ ଉଠେଇକି ତାକୁ ସବୁ ଢଳେଇ କରାଯାଉଛି। ସେ କନଷ୍ଟ୍ରକ୍ସନ ଗୁଡ଼ିକ କାହିଁକି?
ଆଜ୍ଞା, ଆପଣ ଯୋଉ ଦିନଠୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି, ପ୍ରଥମ କାମ ସେ କ'ଣ କଲେ କହିଲେ? ଭୁବନେଶ୍ୱର ସହରର ସବୁ ଫୁଟପାଥ ବନ୍ଦ କରିଦେଲେ, ସବୁ ଫୁଟପାଥକୁ ଆଇରନ୍ ବ୍ୟାରିକେଡ଼ିଂ କରିଦେଲେ। He does not know actually ଯେ ବେସିକ୍ ଏନଭାଇରନମେଣ୍ଟାଲ ବେସିକ୍ଟା କ'ଣ ଆପଣ ଜାଣନ୍ତି ନାହିଁ, ହ୍ୟୁମାନ୍ ରାଇଟ୍ସ ଆପଣ ଜାଣନ୍ତି ନାହିଁ। ଯେତେବେଳେ ହାଜାର୍ଡସ୍ ବଢ଼ିଯାଉଛି, ତାପରେ ଯାଇକରି ଆପଣ କହୁଛନ୍ତି ନା ଲୋକଙ୍କଠୁ ପଇସା ଆଣ। ଆରେ ଭାଇ, ଲୋକଙ୍କର ଧରନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଜଣେ ନେଇ ଆସିଲା, ତାପରେ ପ୍ରଦୂଷଣ କମିବ? ପ୍ରଦୂଷଣ କମିବା ପାଇଁ ଅତି କମରେ 15 ଦିନ ପାଇଁ ରାଜଧାନୀ ଭୁବନେଶ୍ୱରରେ ତମେ କନଷ୍ଟ୍ରକ୍ସନ୍ ବ୍ୟାନ୍ କଲଣି? ଯେଉଁଟା ସବୁଠୁ ଡଷ୍ଟ ପାର୍ଟିକିଲ୍ ସବୁଠୁ ଅଧିକ କେଉଁଥିରୁ ଆସୁଛି? ତମେ କେତେ ଗଛ କାଟୁଛ ରାସ୍ତା ତିଆରି କରିବା ପାଇଁ, ମାନେ ବିଭିନ୍ନ ଭିତ୍ତିଭୂମିର ବିକାଶ କରିବା ପାଇଁ? ଯେତେ ଦିନ ପର୍ଯ୍ୟନ୍ତ ସରକାର ନିଜେ ଏନଭାଇରନମେଣ୍ଟ କ'ଣ ଜାଣିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସମସ୍ୟା ହେଉଥିବ। ପୁଲିସ ଆସିକରି ପ୍ରଦୂଷଣ କଣ୍ଟ୍ରୋଲ କରିବ। ପୁଲିସ ବାବୁ ଜଣେ ଆସିଲେ, କହିଦେଲେ, ନାଇଁ ନାଇଁ ଆଜ୍ଞା, ଯଦି ଆପଣ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ଆପଣଙ୍କୁ ତେଲ ମିଳିବ ନାହିଁ। ତାପରେ ତେଲ କଳାବଜାରୀ ହେବ। It's a chain of exploitation, chain of corruption. Environment ୟାଙ୍କର କୌଣସି କନସର୍ନ। ଏନଭାଇରନମେଣ୍ଟ ସମ୍ପର୍କରେ ଯଦି, ଏୟାର କ୍ୱାଲିଟି ସମ୍ପର୍କରେ ଯଦି ସାମାନ୍ୟ ସଚେତନତା ଥିବ, ଗୋଟେ ସରକାର ପ୍ରଥମ କାମ କରିବ ଯେ ଆଜ୍ଞା ଅତି କମରେ 15 ଦିନ ପାଇଁ, 2 ସପ୍ତାହ ପାଇଁ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ୍ କାମ ବନ୍ଦ ହେବ। ଆପଣଙ୍କର MLA colony ଯେଉଁ ଏରିଆରେ ହେଉଛି, ସେଇ ଏରିଆରେ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ କାମ କରୁଛି, ଡଷ୍ଟ ପାର୍ଟିକଲକୁ ଘୋଡ଼େଇବା ପାଇଁ କିଛି କରିଛି? ଗୋଟେ ଦେଖିଲେ ଗୋଟେ କେଉଁଠି ଗୋଟେ ମାନେ ଗୋଟେ କେଉଁଠି ଗୋଟେ ମାନେ କନା ଗୋଟେ ଘୋଡ଼ା ହେଇଛି କେଉଁଠି? And go by that area, ଆମେ ସଫର କରୁଛୁ ସେଇଟା। ଆପଣଙ୍କର ଫରେଷ୍ଟେସନ୍, ଭୁବନେଶ୍ୱରରୁ ଭୁବନେଶ୍ୱର ଗ୍ରୀନ୍ ବେଲ୍ଟକୁ ଖତମ କରିଦେଲେ ଆପଣ। ବିଭିନ୍ନ ସମୟରେ ମହାବାତ୍ୟା ପରେ ଗଛ ଉପୁଡ଼ିଲା, ଫନି ପରେ ଗଛ ଉପୁଡ଼ିଲା, ଗଛ ଲଗା ହେଲାନି, ଗଛ କାଟିଲେ ଆପଣ।
ଏବେ ଗଛ ଲଗେଇଲେ 75 ଲକ୍ଷ।
ସେ ମା କେ ଏକ ପେଡ଼ ମା କେ ନାମ, କିଏ କେଉଁଠି ଲଗେଇଛି ଆଜ୍ଞା ଜଣା ପଡ଼ୁନି। ଭୁବନେଶ୍ୱର ହେଉଛି ଗୋଟେ ଉର୍ବର ମାଟି, ଏବେ ବି ମାଟିର ଉର୍ବରତା ଅଛି, ଗଛ ଏବେ ବି ବଢ଼ୁଛି, କିନ୍ତୁ କେତେ ଦିନ? ଏୟାର ପଲ୍ୟୁସନ୍ ଯେଉଁ ହେଇଛି କେବଳ ଭେହିକୁଲାର ମୁଭମେଣ୍ଟ ପାଇଁ ତ ହେଇନି ନା। ଭେହିକୁଲାର ମୁଭମେଣ୍ଟ ପାଇଁ ଯଦି ହେଇଛି, ଭେହିକୁଲ ମୁଭମେଣ୍ଟକୁ ଲିମିଟ୍ କରନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟକୁ ବଢ଼ାନ୍ତୁ। ବାବୁ ସିଂଙ୍କୁ ଟିକେ ଯାଇକରି ପଚାରିଲେ, ବାବୁ ସିଂ କହୁଥିଲେ ନା ଯେ ଏଠି ମେଟ୍ରୋର ଆବଶ୍ୟକତା ନାହିଁ। Metro could have been a major game changer. ମେଟ୍ରୋଟାକୁ ବନ୍ଦ କରିଦେଲ, ତମର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନାହିଁ। ଭୁବନେଶ୍ୱର ହେଉଛି ଗୋଟେ ସହର ଯିଏ ପବ୍ଲିକ ଟ୍ରାନ୍ସପୋର୍ଟ ସର୍ବାଧିକ ଡିପେଣ୍ଡ କରୁଛି ଅଟୋ ଉପରେ। ଆପଣଙ୍କର ମାନେ କୌଣସି ଆପଣଙ୍କର ନିଜର ଗୋଟେ ଚିନ୍ତା ନାହିଁ ଯେ କେମିତି ସିଚୁଏସନକୁ ବଦଳିବେ। ଯେଉଁ ସିଚୁଏସନ୍ ଆପଣଙ୍କର ଯେଉଁ ୱେଷ୍ଟ ଗୁଡ଼ାକ ଅଛି, ବାଲି ଯେଉଁଭଳି ଭାବରେ ଉଠୁଛି, ନଈ ପଠା ଗୁଡ଼ିକ ଯେଉଁଭଳି ଭାବରେ ନଷ୍ଟ ହେଉଛି, ସେ ସମ୍ପର୍କରେ କୌଣସି ମାନେ ପ୍ଲାନ୍ ନାହିଁ। ଗୋଟିଏ ପ୍ଲାନ୍ ଆସିଲା, ଲୋକଙ୍କଠୁ ପଇସା ଆଦାୟ କର। ଲୋକଙ୍କର ପକେଟ୍ ତ ଅଛି। ଆଉ ନରେନ୍ଦ୍ର ମୋଦି ବିଜେପିର ଗୋଟିଏ କଥା ହେଇଛି, attack the pocket of the people. ଲୋକଙ୍କ ପକେଟରୁ ଟଙ୍କା ଲୁଟ୍ କର, ସବୁ ସମସ୍ୟାର ସମାଧାନ ହେଇଯିବ। ଏଇଟା ହେଉଛି ବିଜେପିର ନୂଆ ଫଣ୍ଡା। ବିଜେପି ଯେଉଁଠି, ଲୋକଙ୍କର ପକେଟରୁ ଲୁଟ୍ ସେଇଠି।